କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶା ଉତ୍ତର ଉପକୂଳର 4 ଜିଲ୍ଲା ପ୍ରତି ବିପଦ। 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। 18ରୁ ବଢ଼ିବ ବର୍ଷା ପବନ। ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ତନାଘନା। କୃଷି ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାରଙ୍କ 1 ଲକ୍ଷ କୋଟିର ପ୍ୟାକେଜ। ମତ୍ସ୍ୟ ଓ ପଶୁପାଳନ ପାଇଁ ସହାୟତା ଘୋଷଣା। ଚାଷୀଙ୍କ ଆୟ ବଢ଼ାଇବାକୁ ଇ ଟ୍ରେଡିଂ ବ୍ୟବସ୍ଥା। ସଂଶୋଧନ ହେବ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ। ଆଜି ଆଉ 48 ପଜିଟିଭ୍ ସହ 672କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ପରେ ସେଞ୍ଚୁରୀ ମାରିଲା ବାଲେଶ୍ୱର। ପୁରୀ ଜିଲ୍ଲାରେ ଗୋଟିଏ ଦିନରେ 10 ଚିହ୍ନଟ। ଏଣେ ମୟୂରଭଞ୍ଜରେ କ୍ୱାରେଣ୍ଟିନ୍ ସେଣ୍ଟର ପାଖରୁ ଅନ୍ତେବାସୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦେଶରେ 24 ଘଣ୍ଟାରେ ପ୍ରାୟ 4000 ନୂଆ ପଜିଟିଭ୍ଙ୍କ ସହ 82,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 2649 ମୃତ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ହଜାରେ ଡେଇଁଲା ମୃତ୍ୟୁ ସଂଖ୍ୟା, 27,000 ପଜିଟିଭ୍। ସରୁନି ଭୋକ ବିକଳରେ ଭିଟାମାଟି ମୁହାଁ ମେହନତି ମଣିଷର ଚଲାବାଟ। ରାତିରେ ବି ଥମୁନି ପାଦ। କୋଲକାତାରୁ କାକଟପୁର ଫେରିବା ବାଟରେ ଟଳି ପଡ଼ିଲେ ବୃଦ୍ଧ। ଏପଟେ ନଚାଲି ପାଖ ଥାନାକୁ ଯିବାକୁ ଡିଜିପିଙ୍କ ପରାମର୍ଶ। ବଢୁଛି ଘୋଷଯାତ୍ରା ଆଶା। ପବିତ୍ର ଭଉଁରୀ ତିଥିରେ ଯଥାବିଧି ସରିଲା ଚକଡେରା ନୀତି। କରୋନା କଟକଣା ଭିତରେ ଅଖ ସହ ଯୋଡ଼ି ହେଲା ତିନି ରଥର ଛଅ ଚକ। ଏବଂ ପଞ୍ଚଭୂତରେ ବିଲୀନ ହେଲା ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ପୈତୃକ ଗାଁ ନିମାପଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ।